ଫ୍ରେଣ୍ଡ, ନମସ୍କାର। ମୁଇଁ ଶିବାନୀ କୌଶଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ସେ ଆମ ନିନିକେ 12 ଦିନ ହେଇଗଲା ବୋଲେ ତାର ଛିତ୍କା ଉଡ଼ା ହେବା ବୋଲେ ଆମେ ଯିମୁ ଏବେକା ରେଡ଼ି ହେଇକରି ସମସ୍ତେ ଆସିବେ। ତ ଠିକ୍ ଅଛି, ଚାଲୁନ୍ ଛିତ୍କା ଉଡ଼ାଲା ଠାନେ ଭେଟ କର୍ମା। ଖାଲି ଉଠିକରି ଦେଖିଲା ବେଲେ ବର୍ଷା କେତେଟେ ହେଇଛି, ଘରକେ ପାନି ପଶି ଯାଇଛେ କଣା ବାଟେ। ଆମେ ଜାନିନି ବର୍ଷା ହଉଛେ ବୋଲି ଶୋଇ ପଡ଼ିଥିନୁ। ଫେର୍ ଉଠିକରି ପାନି ସଫା କରବାକେ ପଡ଼ଲା। ସଫାସଫି କରି କୁରା କଲା ପରେ ପୂଜାପୂଜି ଟିକେ କରି କୁରା ଦେନି ଆଉ ରାନ୍ଧି ରୁନ୍ଧା ଦେଲି। ମୁଇଁ ଡ୍ୟୁଟି ଯିବାର ଅଛି ମୋତେ ଫେର୍।
ତ ଏଇଟା ମୋର୍ ପହଞ୍ଚିଲା ବେଲକେ ଅଧା କରିଦେଇ ସାରିଥିଲେ ନ। ଏଇଟା ମୋର୍ ବଡ଼ମା ହେ, ସେ ଛିତ୍କା ଉଡୁଛନ୍ ନିନିର। ମୋର୍ ଦିଦି ବସିଛନ୍ ଧରିକରି ନିନିକେ, ଆଉ ସାଙ୍ଗେ ଏଇଟା ନାନା ଠିଆ ହେଇଛନ୍, ଆଉ ପଛଆଡ଼େ ମୋର୍ ବଡ଼ ବାପା ଆଉ ମୋର୍ ନାନୀ, ତାଙ୍କର୍ ଶ୍ୱଶୁର, ମାମା ଜଣେ ଅଛନ୍, ଆଉ ଏଇଟା ସାଇଡ଼୍ ତାଙ୍କର ଭଞ୍ଜାଟେ ଲାଗବେ। ତ ଅଧା ସରେଇ ଦେଇ ସାରିଲେନ। ଏଇଟା ଗୋଟେ ସୁରମାଟେ ଆସିଛନ୍, ନୂଆଟା ଗୋଟେ ନୂଆ ମ୍ୟାରେଜ୍ ହେଇଛନ୍। ତ ଜଣେ ପରେ ଜଣେ, ଜଣେ ପରେ ଜଣେ ଆସିକରି ପ୍ରାୟ ଲୋକ୍ ସରିଯାଇଥିଲେ ନ। ଆମେ ଟିକେ ଲେଟ୍ରେ ପହଞ୍ଚିନୁ ଆଉ ବର୍ଷା ବି ହେଲା ହେଇଦିନେ, ତ ଭିଜି ଯାଇଥିନି ମୁଇଁ, ତ ପଛେ ହିଁ ପହଞ୍ଚିଲି। ଆମର୍ ଆଡ଼େ ତ ଛୁଆକେ ଜନ୍ମ ହେବାର 12 ଦିନ ପରେ ଏନ୍ତା ଛିତ୍କା ଉଡ଼ାସନ୍। ଆପଣମାନଙ୍କର ଆଡ଼େ କେନ୍ତା କାଣା କରସନ୍ ଯେ କମେଣ୍ଟ କରବେ। ତ ତାର୍ ନାହି ବି ବହୁତ ଜଲ୍ଦି ପଡ଼ିଯାଇଥିଲା, ମେଡ଼ିକାଲରେ ହିଁ ପଡ଼ିଯାଇଥିଲା। 4 ଦିନ ଭିତରେ ହିଁ ପୁରା ପଡ଼ିଯାଇଥିଲା ଛୁଆର। ଆଉ ଘରକେ ଆଇଲା ବେଲେ କିଛି ନାଇଁ, ବହୁତ ସଫା ହେଇକରି ବି ଜନ୍ମ ହେଇଥିଲା। ତାର୍ ଦିହେଁ ଏନ୍ତା କିଛି ଘିନ୍ ଟିକେ ବି ଏନ୍ତା କିଛି ନାଇଁ ଥାଇ। ଛୁଆକେ ଦେଖିଲେ ଜାନବ ଗୁଧେଇଛନ୍ ବୋଲି, ହେନ୍ତା ସଫା ପୁରା ହେଇଥିଲା ଆମର୍ ନିନି। ତ ଛିତ୍କା ଉଡ଼ାବାର୍ ଲାଗି ଏନ୍ତା ଛୋଟ୍ ଛୋଟ୍ ପିଠା ମାନେ ସାତଟା କେତେଟା କାଣା କାଣା କରାହେସି ଆମର୍ ଆଡ଼େ। ଆପଣମାନଙ୍କର ଆଡ଼େ କେନ୍ତା କାଣା କରସନ୍ ଯେ? ତ ଏଇଟା ମୋର୍ ପାଲି ଆସ୍ଲା ନିନିକେ ଛିତ୍କା ଉତରାବାର୍ ଲାଗି। ମତେ ଲାଜ ଲାଗୁଥିଲା ବୋଲେ ସମସ୍ତେ ମତେ ଏଇଟା କହୁଥିଲେ, କିଛି ନି ହୁଏ ଯା ବୋଲେ। ମୁଇଁ ଫାର୍ଷ୍ଟ ଟାଇମ୍ ଏନ୍ତା କାମ୍ ମାନେ କରୁଛେଁ, ନାଇଁ କରିଥି ଆଗରୁ ବୋଲେ ହେଟା କହୁଥିଲେ ସବେ, ହସୁଥିଲେ, କିଛି ନୁହେଁ ଯା ବୋଲି। ଆଉ ମୋର୍ ବହେନ୍ ଗୁଟେ ମତେ ହେଟା କହୁଛେ, ଏତେ କଲିଆ ବିଟ୍ ବିଟ୍ ହେଇଗଲୁନ ତୁଇ ବ୍ଲଗ୍ ବନେଇ ବନେଇ ଖରାରେ ଆଉ କାଣା କାଣା ମାନେ ବୋଲି ମତେ ବାହାନୁଥିଲା ବୋଲେ ହେଟା ମୁଇଁ ହସୁଥିନି। କାଏଁଯେ କି ସତେ ବି ବହୁତ କଲିଆ ହେଇ ଦିଶି ଯାଉଥିନି ଏ ଟାଇମ୍ରେ। ଟିକେ ମଝିରେ ବହୁତ ଖରାରେ ମୁଇଁ ବୁଲି ଦଉଥିନି ଇଆଡ଼େ ସିଆଡ଼େ, ମନ୍ଦିର୍ ଫନ୍ଦିର୍ କେନ୍ କେନ୍ ଆଡ଼େ ଯାଇକରି ବ୍ଲଗ୍ ବନାବାର୍ ଚକର୍ ଥି ବେଲେ ପୁରା ସଥେନ ମୁଇଁ ବହୁତ କଲା ବିଟ୍ ବିଟ୍ ହେଇଯାଇଥିନି। ଇ ଭିଡ଼ିଓଟା ଓପୋ କ୍ୟାମେରା ଆଏ ବୋଲିକରି ଟିକେ ଏଟା ଗୁରା ଗୁରି ଦିଶୁଛେ, ନହେଲେ ପୁରା କଲା ବିଟ୍ ବିଟ୍। ଆଉ ଲାଷ୍ଟକେ ଯାଇକି ନିନିର ବାପା ହେଟା ଆଇଛନ୍ ଛିତ୍କା ଉଡ଼ାବାର୍ ଲାଗି। କେନ୍ ଆଡ଼େ ଯାଇଥିଲେ ବାହାର ଆଡ଼େ, ତାଙ୍କୁ ଡାକିକିରି ଅନା ହେଇଛେ, ଚାଲ ଉଡ଼ାବ ବୋଲିକିରି ବୋଇଲେ ତାପରେ ଯାଇକି ଆସିଛନ୍। ଆଉ ବିଚରା ଏଟା ଛିତ୍କା ଉଡ଼ଉଛନ୍। ତ ସରିଗଲା ସବୁ ଆମର୍ ଛିତ୍କା ଉଡ଼ା। ଏଟା ଲାଷ୍ଟକେ ନିନି ତା ଦିଦି ମାନେ ଛିତ୍କା ଉଡ଼େଇ ହେଇଛନ୍ ଏମାନେ ସବୁ। ତ ଆଜିର ଭିଡ଼ିଓ ଏତ୍କି ନାକା। ଯେନ୍ମାନକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ସି, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଆଉ ଯେନ୍ମାନେ ନୂଆ ଅଛନ୍ ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ। ଜୁହାର, ଜୟ ମା ସମଲେଇ।